ଲୁଟ୍ର ମାୟାଜାଲ ମ୍ୟାଜିକ୍ ମିରର। ମିଷ୍ଟର ଇଣ୍ଡିଆ ଆଉ ବାଦଶାହ ଏ ଦୁଇଟି ବଲିଉଡ ଫିଲ୍ମରେ ଦୁଇଟି ଭିନ୍ନ ଭିନ୍ନ ଫିଲ୍ମକୁ ବେଶ ରୋଚକ କରିଥିଲା। ମିଷ୍ଟର ଇଣ୍ଡିଆରେ କିପରି ଘଣ୍ଟା ସହାୟତାରେ ନାୟକ ଉଭାନ ହେଇଯାଉଥିଲେ ଆଉ ଏକ ନାଲି କାଚ ସହାୟତାରେ ପୁଣି ଦୃଶ୍ୟମାନ ହେଉଥିଲେ, ଠିକ୍ ସେହିପରି ବାଦଶାହ ଫିଲ୍ମରେ କିପରି ଏକ ଚଷମାର ସାମ୍ନା ପଟ ବ୍ୟକ୍ତି ଉଲଗ୍ନ ଦେଖାଯାଉଥିଲେ। ବାସ୍ତବରେ କ'ଣ ସେମିତି କିଛି ମିରର ଅଛି ଯେଉଁଥିରେ ଏଭଳି ଚମତ୍କାରିତା ଦେଖିବା ପାଇଁ ମିଳେ? ଏମିତି ଠକେଇ କରି ମ୍ୟାଜିକ୍ ମିରର ବେପାର କରୁଥିବା ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ନୟାପଲ୍ଲୀର ଏକ ତାରକା ହୋଟେଲରେ 50,000 କୋଟି ଟଙ୍କାର ବଡ଼ ଡିଲ୍ ଭଣ୍ଡୁର ହୋଇଛି। ଆଉ ଏହି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗର ପାର୍ଥ ସିହ୍ନା ରାୟ, ମଳୟ ସରକାର, ସୁଦୀପ୍ତ ସିହ୍ନା ରାୟ। ଏମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳର ଦର୍ପଣ କହି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା ଲଗାଉଥିଲେ। ଏମାନେ ଯେଉଁ ମ୍ୟାଜିକ୍ ମିରର ବେପାର କରୁଥିଲେ, ସେଥିରେ କୁଆଡ଼େ ମିରର ଆଗରେ ଛିଡ଼ା ହେଲେ ବିନା ପୋଷାକରେ ପ୍ରତିବିମ୍ବ ଦେଖାଯିବ, ଆଉ ଟିକେ ପାଖେଇ ଆସିଲେ ଶରୀର ଭିତର ହାଡ଼ ଦେଖାଯିବ ଏବଂ ଆହୁରି ପାଖକୁ ଆସିଲେ ମଣିଷ ଗାୟବ ହୋଇଯିବ। ଏପରି କହି ଲୋକଙ୍କୁ ଆକର୍ଷିତ କରୁଥିଲେ ଏବଂ ଏହି ଦର୍ପଣ କିଣି ପାଖରେ ରଖିଲେ କୋଟି କୋଟି ଟଙ୍କାର ଲାଭବାନ ହେବ ବୋଲି କହୁଥିଲେ ଆଉ ପ୍ରଲୋଭନ ଦେଖାଉଥିଲେ ଠକ। କାନପୁରର ଅବିନାଶ ଶୁକ୍ଳା ଏନେଇ ଅଭିଯୋଗ କରିଥିଲେ। ଲୋଭର ବଶବର୍ତ୍ତୀ ହୋଇ ମ୍ୟାଜିକ୍ ମିରର ପାଇଁ 9 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଥିଲେ ଅବିନାଶ। ଗିରଫ ଅଭିଯୁକ୍ତଙ୍କ ଠାରୁ ଏକ କାର୍, 28,000 ଟଙ୍କା ଏବଂ ବ୍ୟାଙ୍କ ଏଗ୍ରିମେଣ୍ଟ ପେପର ଜବତ କରାଯାଇଛି। ଖୁବ୍ ଶୀଘ୍ର ଏହି ରାକେଟରେ ଥିବା ଅନ୍ୟ ସମସ୍ତଙ୍କୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ କରିଛି ପୋଲିସ।
आदमी जो है ना नंगा दिखेगा, थोड़ा गौर से देखना पड़ेगा, देख लीजिएगा। देखिए आदमी नंगा।
ଦର୍ଶକ ବନ୍ଧୁ, ଲୁଟ୍ର ମାୟାଜାଲ କ'ଣ, ମ୍ୟାଜିକ୍ ମିରର କେମିତି କାମ କରୁଥିଲା ଏବଂ ଏଥିରେ କୁହାଯାଉଥିଲା ମିରର ପାଖକୁ ଗଲେ ମଣିଷ ହୋଇଯିବ ଉଭାନ। ମିଛ ପ୍ରଲୋଭନ ଦେଖାଇ ଲଗାଉଥିଲା ଚୂନ। ମିଷ୍ଟର ଇଣ୍ଡିଆ ଭଳି କାଚରେ ଉଭାନ ହେଉଥିଲା ମଣିଷ। ମ୍ୟାଜିକ୍ ମିରର ବେପାର କରୁଥିବା ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ରାକେଟର ମାଷ୍ଟର ମାଇଣ୍ଡ 3 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗର ପାର୍ଥ ସିହ୍ନା ରାୟ, ମଳୟ ସରକାର, ସୁଦୀପ୍ତ ସିହ୍ନା ଏଇମାନେ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ। ଏମାନଙ୍କ ଠାରୁ କାର୍, ମୋବାଇଲ, ଟଙ୍କା ଜବତ କରିଛି ପୋଲିସ। କାନପୁରର ଅବିନାଶ ଶୁକ୍ଳା ନାମକ ବ୍ୟକ୍ତି କରିଥିଲେ ଅଭିଯୋଗ। ମ୍ୟାଜିକ୍ ମିରର ପାଇଁ ଦେଉଥିଲେ 9 ଲକ୍ଷ ଟଙ୍କାର ଅଗ୍ରିମ ବା ଆଡଭାନ୍ସ ଏବଂ ଏଥିରେ କୁହାଯାଉଥିଲା ମିରର ପାଖକୁ ଗଲେ ଦେହର ମାଂସ ହାଡ଼ ଦେଖାଯିବ। ଏହି ମ୍ୟାଜିକ୍ ମିରର ପାଇଁ କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍। କହୁଥିଲେ ଶତ୍ରୁକୁ ଚକମା ଦେବା ପାଇଁ ଏଭଳି କାଚ ରଖୁଥିଲେ ରାଣୀ ଭିକ୍ଟୋରିଆ। ଖଣ୍ଡେ ମିରରର ମୂଲ୍ୟ ଥିଲା 30 ଲକ୍ଷ ଟଙ୍କା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ଦେବେନ୍ଦ୍ର ସୁତାର, ହେତୁବାଦୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ମିଷ୍ଟର ଇଣ୍ଡିଆ କଥା ଚଳଚ୍ଚିତ୍ର ଆପଣ ଦେଖିଥିବେ ଯେ ଏହି ମିରର ମାଧ୍ୟମରେ, ମ୍ୟାଜିକ୍ ମିରର ମାଧ୍ୟମରେ କେମିତି ଜଣେ ଲଙ୍ଗଳା ଦେଖାଯାଏ ଏବଂ ରାଣୀ ଭିକ୍ଟୋରିଆ ଏଇ କାଚ ରଖୁଥିଲେ ବା ଏଇ ମିରର ରଖୁଥିଲେ। ଯେଉଁ କଥା ଏଇ ଠକ ଯେଉଁମାନେ ଠକେଇ କରୁଥିଲେ ସେମାନେ ଲୋକଙ୍କୁ ଏମିତି ପ୍ରଲୋଭନ ଦେଖାଉଥିଲେ। ଗୋଟିଏ କାଚର ଦାମ ଥିଲା 30 ଲକ୍ଷ ଟଙ୍କା, ଏଥିପାଇଁ ସେମାନେ ଆଡଭାନ୍ସ ନେଉଥିଲେ 9 ଲକ୍ଷ ଟଙ୍କା। ଯେ ଏଭଳି କାଚ ବାସ୍ତବରେ ଅଛି ନା ନାହିଁ?
ଦେଖନ୍ତୁ, ଆମେ ଏକ୍ସରେ କରୁଛେ। ଏକ୍ସରେ କଲେ ଆମେ ମଣିଷ ଶରୀରର ତାର ବିଭିନ୍ନ ଅଂଶକୁ ମଧ୍ୟ ଆମେ ଏକ୍ସରେ ବଳରେ ଜାଣିପାରୁଛେ ଶରୀରର ହାଡ଼ ଭିତରେ କଣ ଅଛି। ହୁଏତ ଏଇ ଯୋଉ ଧରଣର ମିରର କୋଉଠି ଥାଇପାରେ କିମ୍ବା ମୁଁ ମୋ ନଜରରେ ସେମିତି ମୁଁ ଦେଖି ନାହିଁ, କିନ୍ତୁ ହୁଏତ ଥାଇପାରେ। କିନ୍ତୁ ଯଦି ଗୋଟେ ମିରର ଅଛି ତାହେଲେ ଏଇଟା ଗୁପ୍ତ ରହିବ କାହିଁକି? ହୁଏତ ତାହା ଅନ୍ୟମାନଙ୍କ ପାଇଁ ଆଭେଲେବୁଲ ହୋଇପାରେ। ତେଣୁ ଆକୁ ନେଇକି ଯୋଉମାନେ ଠକାମି କରୁଛନ୍ତି, ତାଙ୍କ ପ୍ରତି ଯୋଉମାନେ ଠକାମିର ଶିକାର ହଉଛନ୍ତି ସେମାନେ ଭାବିବା ଦରକାର, ଏଇ ଯୋଉ ମିରରଟି ଅଛି, ଏଇ ମିରର କଣ ସେଇ ସମୟର ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟର ମିରର ଏବଂ ତାପରେ ଏହା ବିକଶିତ ହେଇନାହିଁ ଏବଂ ତାକୁ ସେଇ ଗୋଟିଏ ହିଁ ଅଛି ଆଉ ଅନ୍ୟମାନଙ୍କ ପାଖରେ ନାହିଁ, ଆମେ ଏତେ ପଇସା ଦେଇ କିଣିବା, ଏଇ ବିଷୟରେ ଯୋଉମାନେ ଠକାର ଶିକାର ହେଇଛନ୍ତି ସେମାନେ ଚିନ୍ତା କରିବା ଉଚିତ ଥିଲା। ହୁଏତ ଏ ମିରର ଥାଇପାରେ, ଅନେକ ସମୟରେ ଆମେ ଶୁଣିଛେ, କିନ୍ତୁ ଆମର ନିଜସ୍ୱ ଅଭିଜ୍ଞତା ନାହିଁ ବା ଆମେ ଏଇ ମିରରକୁ ଦେଖିନାହାନ୍ତି।
ଲୋକଙ୍କର ଜୀବନ ଯାଇଛି ହନୁମାନ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ। ଏବଂ ଏବେ ଯେତେବେଳେ ଏଇ ମ୍ୟାଜିକ୍ ମିରର କଥା କୁହାଯାଉଛି, ଲୋକ ମଧ୍ୟ ପାଗଳ ହେଉଛନ୍ତି ମ୍ୟାଜିକ୍ ମିରର କିଣିବା ପାଇଁ, ଲକ୍ଷ ଲକ୍ଷ ଟଙ୍କା ବାଜିରେ ଲଗାଉଛନ୍ତି।
ନାଇଁ, ଏଇ ମ୍ୟାଜିକ ମିରର ଯଦି ମ୍ୟାଜିକ ମିରରଟି ଏତେ ପଇସା ଯଦି ଥାନ୍ତା ଏବଂ ଏତେ ପଇସା ହବାର ସମ୍ଭାବନା ନଥାନ୍ତା। ସାଧାରଣ ମିରର ଆମେ ଯେମିତି ଦେଖୁଛେ, ଏକ୍ସରେ ମେସିନର ଦାମ ମଧ୍ୟ ଏତେ ପଇସା ହେଇନଥିବ। ତେଣୁ ଯୋଉମାନେ ଚାହୁଁଛନ୍ତି ଏଇଭଳି ଭାବରେ ସ୍ୱପ୍ନ ଦେଖୁଛନ୍ତି ବା କଳ୍ପନା କରୁଛନ୍ତି ସେଇ ମିରରଟିକୁ ଦେଖିଗଲେ ଅନ୍ୟ ଜଣଙ୍କର ଉଲଗ୍ନ ରୂପ ଆମେ ଦେଖିପାରିବା, ଏଇମାନେ ଗୋଟେ ଭାବନ୍ତି ଏବଂ ବହୁତ ଦିନ ଧରିକି ଏହା ଶୁଣାଯାଉଛି, କିନ୍ତୁ ତାହା କୋଉଠି ବଜାରରେ ଉପଲବ୍ଧ ହୁଏତ ନାହିଁ। ତେଣୁ ଯଦି ଉପଲବ୍ଧ ନାହିଁ, ଏଇ ଗୁପ୍ତ ଜିନିଷଟି ଆସିଲା କେଉଁଠୁ, ଏ ବିଷୟରେ ମଧ୍ୟ ଯୋଉମାନେ ଠକାମିର ଶିକାର ହଉଛନ୍ତି ସେମାନେ ଜାଣିବା ଦରକାର ଏବଂ ଏଇ ଠକାମିରୁ ନିଜକୁ ବିରତ ରଖେଇବା ଦରକାର। ଯଦି ମିରରଟି ମିଳୁଛି ତାହେଲେ ସମସ୍ତଙ୍କ ପାଇଁ ମଧ୍ୟ ଉପଲବ୍ଧ ହୁଅନ୍ତା, ତା ଦେହରେ କିଛି ଅସୁବିଧା ନାହିଁ। ତେଣୁ ଯୋଉମାନେ ଭାବୁଛନ୍ତି ଏଇଟା ଗୋଟେ ଅତ୍ୟନ୍ତ ଗୋଟିଏ କୋଉଠି କୌଣସି ରାଜା ବା ଯେମିତି କହିଲେ ବ୍ରିଟେନର ରାଣୀ ଏଟାକୁ ରଖିଥିଲେ ଆଉ ଅନ୍ୟମାନଙ୍କ ପାଖରେ ନାହିଁ, ଏହା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି।
କିନ୍ତୁ ଇତିହାସ କ'ଣ କହେ? ପ୍ରକୃତରେ ରାଣୀ ଭିକ୍ଟୋରିଆ କ'ଣ ଏଇ ମିରର ରଖୁଥିଲେ, ମ୍ୟାଜିକ୍ ମିରର, ଯେ ଶତ୍ରୁଙ୍କର ଆକ୍ଟିଭିଟି ଜାଣିବା ପାଇଁ, ଶତ୍ରୁଙ୍କୁ ଚକମା ଦେବା ପାଇଁ?
ନାଇଁ, ମୁଁ ସେ ସମ୍ପର୍କରେ ଜାଣି ନାହିଁ ବା ଏ ସମ୍ପର୍କରେ କୌଣସି କୋଉଠି ଲିଖିତ ଭାବରେ ହୁଏତ ନାହିଁ। ଆମେ ଯେ ଭିକ୍ଟୋରିଆନ ସମ୍ପର୍କରେ ଯାହା ଯୋଉଠି କିଛି ପଢିଛୁ, ସେ ସମ୍ପର୍କରେ କୋଉଠି ଏ ମିରର ରଖିଥିବାର ଖବର ବା ଆମକୁ ଜଣା ନାହିଁ।
ହଁ,
କିନ୍ତୁ ଏ ସମ୍ପର୍କରେ ଆଉ କହିବା ବି ଠିକ ହବନି, ଆମେ ତ ଜାଣିନାହୁଁ ସେ ବିଷୟରେ କୋଉଠି ମିରର ରଖିଲେ ଭିକ୍ଟୋରିଆ।
କିନ୍ତୁ ଆପଣ କହୁଛନ୍ତି ଏ ଯେଉଁ ମିରର ବା ଏ ମ୍ୟାଜିକ୍ ମିରରକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଏ ଗୋଟେ ମିଛ ପ୍ରହେଳିକା
ହଁ, ଅନେକ ସମୟରେ ଏଇଭଳି ଭାବରେ ମିଛରେ କହି ଲୋକଙ୍କୁ ଠକିବା ପାଇଁ ଏମିତି ବ୍ୟବସ୍ଥା କରାଯାଇଥାଏ। ହୁଏତ ବିଜ୍ଞାନର କୁ ଉପଯୋଗ କରି କିଛି ଚକମା ବା କିଛି ମିରାକିଲ ଲୋକ ଦେଖେଇ ଦେଇ ପାରନ୍ତି, ସାଧାରଣ ଲୋକଙ୍କୁ ଦେଖେଇକି ଠକି ପାରନ୍ତି। କିନ୍ତୁ ପ୍ରତ୍ୟେକଟି ଘଟଣା ପଛରେ ଯେହେତୁ କାରଣ ରହିଛି, ସେ କାରଣକୁ ଯୋଉମାନେ ଏଇ ଠକାମିର ଶିକାର ହଉଛନ୍ତି ସେମାନେ ବୁଝିବା ଦରକାର ଯେ ମିରରଟି ଯଦି ଉପଲବ୍ଧ ଅଛି ତାହା ସମସ୍ତଙ୍କ ପାଇଁ ଉପଲବ୍ଧି ହୋଇପାରନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜଣେ ଦି ଜଣ।
ନା? ଆପଣ ଭାବୁଛନ୍ତି ଯେ ବିଜ୍ଞାନ ଏହାକୁ ଆବିଷ୍କାର କରିନି, ଇଏ ଗୋଟେ ମିଛ କଥା?
ନାଇଁ, ବିଜ୍ଞାନ ଆବିଷ୍କାର ଏଇଟା ଗୋଟେ ଏତେ ବଡ କଥା ନୁହେଁ, ବିଜ୍ଞାନ ଆବିଷ୍କାର କରିପାରିବ ନାହିଁ ତାହେଲେ ଏକ୍ସରେ କରି କେମିତି କରୁଥାଇପାରେ, କିନ୍ତୁ ଯଦି କରୁଥିବ ତାହେଲେ ତ ତାହା ସମସ୍ତଙ୍କ ପାଇଁ ଉପଲବ୍ଧ, ମାର୍କେଟରେ ଆଭେଲେବଲ ହୁଅନ୍ତା, ସମସ୍ତଙ୍କ ପାଇଁ କୁହାଯାଆନ୍ତା।
ହୁଁ ହୁଁ ହୁଁ
କିମ୍ବା ଯଦି ଆର କିଛି କ୍ଷତିକର ଦିଗ ଅଛି ତାକୁ ଆମେ ବନ୍ଦ କରିପାରନ୍ତେ, ସରକାର ବନ୍ଦ କରନ୍ତେ, ଏମିତି ମାର୍କେଟକୁ ଆସିବନି। ସେମିତି କିଛି ହେଇନାହିଁ, ଆମ ନଜରକୁ ଆସିନାହିଁ। ଯଦି ବା ଅଛି ତାହେଲେ ସମସ୍ତଙ୍କ ପାଇଁ ସେଟା ଉପଲବ୍ଧ ହବା ଦରକାର ଏବଂ ଏଭଳି ମ୍ୟାଜିକ ମିରର ମଧ୍ୟ ସମ୍ଭବ ମଧ୍ୟ ହେଇପାରେ, କାରଣ ଆମେ ଯେତେବେଳେ ଗୋଟେ ଶରୀରର
ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି ଯେ ଜଣେ ଯଦି ଏ ମ୍ୟାଜିକ୍ ମିରରର ଚଷମା ପିନ୍ଧେ ଏବଂ ସାମ୍ନାରେ ଥିବା ବ୍ୟକ୍ତି ଉଲଗ୍ନ ଦେଖାନ୍ତି, ତାଙ୍କର ଶରୀରର ହାଡ଼ ସବୁ ଦେଖାଯିବ, ଏ କଥାକୁ ଆପଣ ଗ୍ରହଣ କରୁନାହାନ୍ତି ବା ବିଶ୍ୱାସ କରୁନାହାନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନେକ ଦିନ ହେଲା ଶୁଣି ଆସିଛୁ, କିନ୍ତୁ ପ୍ରକୃତରେ ଏହା ହୁଏତ ସତ୍ୟ ନ ହେଇଥାଇପାରେ। ଆମେ ତ ଏମିତି ଏକ୍ସରେ ସାହାଯ୍ୟରେ ଆମେ ନିଜର ଶରୀରର ହାଡର ଭିତର ଅଂଶକୁ ଆମେ ଦେଖିପାରୁଥାଏ, କିନ୍ତୁ ଗୋଟେ ଚଷମା ଆକାରରେ ଗୋଟେ କେବଳ ଗ୍ଲାସରେ ତାହା ସମ୍ଭବ ହବ ଏମିତି ନଜର ଆମ ସାମ୍ନାକୁ ଆସିନାହିଁ। ଯଦି କୋଉଠି ଥିବ ତାହା ଅଲଗା କଥା। ଏମିତି ନଜରକୁ ଆସିନାହିଁ ଯେ ଚଷମାଟା ପିନ୍ଧିଦେଲେ ଅନ୍ୟ ଜଣଙ୍କର ଉଲଗ୍ନ ରୂପ ଦେଖାଯିବ। ଏହା ବହୁତ ଦିନ ଧରିକି ପ୍ରଚାରିତ ହେଇକି ଅଛି ଆମ ସାଧାରଣ ଲୋକମାନଙ୍କ ଭିତରେ ଯେ ଏମିତି ଗୋଟେ ଚଷମା ଅଛି, ଦେଖିଦେଲେ ଅନ୍ୟ ଜଣେ ଉଲଗ୍ନ ଦେଖାଯିବ।
ଓକେ, କାହିଁକି ଲୋକ ପାଗଳ ହେଉଛନ୍ତି ଏ କାଚ କିଣିବା ପାଇଁ, ମ୍ୟାଜିକ୍ କାଚ? ଏବଂ ଆପଣ ଦେଖିଥିବେ ଭୁବନେଶ୍ୱରରୁ 3 ଜଣଙ୍କୁ ଗିରଫ କରାଯାଇଛି, କାନପୁରରେ ଜଣେ ବ୍ୟକ୍ତି ମଧ୍ୟ ଏହା ପଛରେ ଦୌଡ଼ୁଥିଲେ। ତେଣୁ କୋଉଠି ନା କୋଉଠି ଏ ମ୍ୟାଜିକ୍ କାଚରେ କିଛି ଚମତ୍କାରିତା ନାହିଁ ବୋଲି ଆପଣ ସ୍ପଷ୍ଟ କରୁଛନ୍ତି?
ନାଇଁ, ମ୍ୟାଜିକ କାଚର ଚମତ୍କାରିତା ଥାଇପାରେ ବା ନଥାଇପାରେ, କିନ୍ତୁ ତାର ଦାମ ଏତେ ଲକ୍ଷ ଲକ୍ଷ ଟଙ୍କା ହବ, ଏଇଟା ହଁ ସନ୍ଦେହ ହଉଛି। ଏବଂ ଏଥିପାଇଁ ଯୋଉମାନେ ଏ କାଚ ବିକିବା ପାଇଁ କହୁଛନ୍ତି, ସେମାନେ ଏ କାଚଟା କୋଉଠୁ ପାଉଛନ୍ତି?
ନିଶ୍ଚିତ ଭାବରେ ପୋଲିସ ତ ସବୁକିଛି ତଦନ୍ତ କରୁଛି, ଛାନଭିନ କରୁଛି।
ମାର୍କେଟରୁ ପାଇବା।
ତିନି ଜଣ ବର୍ତ୍ତମାନ ଯେଉଁ ତିନି ମାଷ୍ଟର ମାଇଣ୍ଡ କୁହାଯାଉଛି ପୋଲିସ କବ୍ଜାରେ। ପ୍ରକୃତରେ ଏଭଳି କିଛି ମ୍ୟାଜିକ୍ କାଚ ଥିଲା ନା ଇଏ ଗୋଟେ ପ୍ରହେଳିକା, ମିଛ ପ୍ରଚାର କରାଯାଉଥିଲା, ନା ଇଏ ଗୋଟେ ଲୁଟ୍ର ତରିକା ବା ଲୁଟ୍ କରିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଥିଲା କି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।